ଜେମାମଣି, ତମେ କିଏ ସେ? କୋଉ ଉଦ୍ଦେଶ୍ୟରେ ବିବତ୍ସଙ୍କ ନିକଟକୁ ଆସିଛ? ଏ କହି ଯା ତୋ ସହିରେ, କହି ଯା ତୋ ସହିରେ, ସହିମୋରାଣତତେ କି ତୋରାଣ ମତେ, କହି ଯା ତୋ ସହିରେ, ସହିମୋରାଣତତେ କି ତୋରାଣ ମତେ, କହି ଯା ତୋ ସହିରେ। ଆହୁରି କାଲି ଡାକୁଥିଲା ସକ୍ରାଜିତ ଜେନା, ଆହୁରି କାଲି ଡାକୁଥିଲେ ଗୋ ସକ୍ରାଜିତ ଜେନା, ଆଜି ନୂଆ ସ୍ୱର ଶୁଭୁଛି ମତେ, କହିଯା ତୋ ସହିରେ, ସହିମୋରାଣତତେ କି ତୋରାଣ ମତେ, କହିଯା ତୋ ସହିରେ। ଜେମାମଣି, ତମେ କିଏ? ତମର ସମ୍ପୂର୍ଣ୍ଣ ପରିଚୟଟା ଖୋଲିକିରି କୁହ। ହଁ।
ଏ ବଚନ ଶୁଣି ସତ୍ୟବତୀ ଧଣି, ଏ ବଚନ ଶୁଣି ସତ୍ୟବତୀ ଧଣି।
ଜେମାମଣି, କଣ କହିଲ ମା? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ରାଜଦ୍ୱାରେ ଶୁନଶାନେଶ।
ରାଜଦ୍ୱାରେ ଶୁନଶାନେଶ।
ଯତ୍ତିଷ୍ଠତି ସର୍ବତବାହା।
ଏହାର ଭାବାର୍ଥ କଣ ମା?
ପ୍ରତିହାର।
ଜେମାମଣି।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବେ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ବଳେଇ ଦେବେ।
ଦୁର୍ଭିକ୍ଷ କାଳକୁ ସମ୍ଭାଳି ଯେବେ,
ଶତ୍ରୁ ପାନକ ସମୟ ଯାଇ,
ଶତ୍ରୁ ଉପରତ ସମୟ ଯାଇ,
ସେତେବେଳେ ଯେବେ ସପକ୍ଷ ହୋଇ,
ସେତେବେଳେ ଯେବେ ସପକ୍ଷ ହୋଇ, ଜେମାମଣି,
ପ୍ରତିହେର ଶ୍ମଶାନ ବଲେ ମରଣ କାଳେ,
ଶ୍ମଶାନ ବୋଲିବ ମରଣ କାଳେ,
ପଚାରିବ ଯେବେ ବାନ୍ଧବ ବଳେ,
ପଚାରନ୍ତି ତାକୁ ବାନ୍ଧବ ବୋଲି।
ପ୍ରତିହେର ଅର୍ଜୁନ ଆମର ବନ୍ଧୁ।
ଜେମାମଣି, ଅର୍ଜୁନ ତମର ବନ୍ଧୁ?
ହଁ।
କୋଉ ଲେଖାର ବନ୍ଧୁ?
ପ୍ରତିହେର ଆକାଶର କୟାକୁ, ଚିଲିକାର ମାଛ ଯେପରି,
ଜେମାମଣି, ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ,
ଅର୍ଜୁନ ଆମର ସେପରି ବନ୍ଧୁ।
ଜେମାମଣି, ଆକାଶର କଇଁକୁ ଚିଲିକାର ମାଛ ବୋଇଲେ ତମେ କଣ ଆମ୍ବିଳା ହାଣ୍ଡିରେ ବନ୍ଧୁ ବାନ୍ଧିଥିଅ?
ହଁ। ଆରେ ନା ନା।
ଆଉ?
ଏହାର କାରଣ ଅଛି।
କଣ କାରଣ?
ନିଜେ ଅର୍ଜୁନ, ଗୋସିଂହ ରାକ୍ଷସକୁ ବଧ କରି,
ନିଜେ ଅର୍ଜୁନ ଗୋସିଂହ ଦୈତ୍ୟକୁ ବଧ କରି, ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାନ୍ତ ରାଜାଙ୍କ ଝିଅ।
ତମେ ସକ୍ରାନ୍ତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ।
ଶ୍ରୀକୃଷ୍ଣଙ୍କ ଘରଣୀ, ମୁଁ ନିଜେ ସତ୍ୟଭାମା ଆସିଅଛି।
ପ୍ରକୃତରେ ତମେ ସତ୍ୟଭାମା?
ହଁ।
ଏ ସରିଲା କଥା ଆଜ୍ଞା। ଆପଣ ଯାହାକୁ ବନ୍ଧନ କରିଥିଲେ, କିଏ ସେ ଜାଣିଛନ୍ତି?
ଆଚ୍ଛା, କିଏ?
ଶୁଣିବ?
ଆଚ୍ଛା।
ଏ ଶୁଣ ବୀରବର ପରିଚୟ ତାର, ଶୁଣ ବୀରବର ପରିଚୟ ତାର, ଜଗତନାଥଙ୍କ ସେ ପାଟରାଣୀ, ଜଗତନାଥଙ୍କ ସେ ପାଟରାଣୀ, ସତ୍ରାଜିତ ବାଳି ସ୍ୱାମୀ ବନମାଳୀ, ସତ୍ରାଜିତ ବାଳି ସ୍ୱାମୀ ବନମାଳୀ, ସତ୍ୟଭାମା ତାର ନାମ ପୁଣି ଆହେ ବୀରବର। ଏହି ଦ୍ୱାରକାପୁରରେ ବାସ ତାର ଆହେ ବୀରବର। ସେ ଗୋସିଂହ ଦୈତ୍ୟ ନାଶି ରାମ କୃଷ୍ଣ, ସେ ଗୋସିଂହ ଦୈତ୍ୟ ନାଶି ରାମ କୃଷ୍ଣ, ଘେନି ଗଲା ତାଙ୍କୁ ରଥ ପରେ, ଘେନି ଗଲା ତାଙ୍କୁ ରଥ ପରେ, ହୋଇଲେ ନିରେଖ ତାକ ଦେଲେ ରଖ, ହୋଇଲେ ନିରେଖ ତାକ ଦେଲେ ରଖ, ଅର୍ଜୁନ ଏହି ବିପଦରୁ ମଣି ଭଦ୍ରାଗିରି ଥିଲେ ପାଦ ଶତ ଧନୁ ସଙ୍ଗେ ଧରି ମଣି ଭଦ୍ରାଗିରି। ମନେ ପଡ଼ିଲା? ଆପଣ ନିଜେ ମଣିଭଦ୍ରା ପର୍ବତରେ ଗୋସିଂହ ରାକ୍ଷସକୁ ବିନାଶ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ଏ ହଉଛନ୍ତି ସକ୍ରାନ୍ତ ରାଜାଙ୍କର ଝିଅ, ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ନିଜେ ସତ୍ୟଭାମା
ହଁ। ଆଚ୍ଛା। ହଁ। ଆଚ୍ଛା।
ହଁ।
ଆପଣଙ୍କ ନିକଟକୁ ଆସିଛନ୍ତି ବାବୁ।
ଏଇ ନିଶାର୍ଥ ସମୟରେ ସତ୍ୟଭାମା ଦୂତ, ଆରେ ଏ ନିଶା ରାତ୍ରରେ କେଉଁ କାରଣରେ ଏଠାକୁ କଲ ଗମନ?
ହଁ। ଆଜ୍ଞା। ବାବୁ।
ଏ ନିଶା ରାତ୍ରରେ କେଉଁ କାରଣରେ
ଏଠାକୁ କଲ ଗମନ?
ଦୂତଙ୍କ ପାଟରାଣୀ ସତ୍ୟଭାମା ନିଶାରେ କିମ୍ବା ଭ୍ରମଣ? ଆଗ ମାହେଶ୍ୱରୀ, ଆଗ ମାହେଶ୍ୱରୀ।
ରସରେ କିମ୍ବା ଭ୍ରମଣ ଆଗୋ ମାହେଶ୍ୱରୀ।
ଦୂତ, ଏଇ ନିଶାର୍ଥ ସମୟରେ ସତ୍ୟଭାମା ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ ମାନେ
ଆଜ୍ଞା। ଅର୍ଦ୍ଧରାତ୍ର ସମୟରେ ସତ୍ୟଭାମା ଏ ନିଶବ୍ଦ ସମୟରେ ଆପଣଙ୍କ ନିକଟକୁ କାହିଁକି ଆସିଛି?
କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ବୁଝି ଆସ ଦୂତ।
ଆପଣ ବସନ୍ତୁ, ବୁଝିକରି ଆସୁଛି। ଏ
ହଁ।
ଓ ଲାମା, ଏ ଝିଅ, ଏଇଟା ସବୁ ତେଲୁଗୁ ଲୋକ ସବୁ ଜାଣିଦେବେ ତେଲୁଗୁ।
ఏమి?
ସବୁ ଜାଣିଲେ, ତେଲୁଗୁ ସବୁ ଜାଣିଲେ।
ଏ ଓ ଲାମା,
ଏ
ఏమి?
మీరు ఎందుకు వచ్చావమ్మా?
లేదు.
ଲେଟ୍ ବୋଲି କହୁଛି।
లేదు ବୋଲେ ତେଲୁଗୁ ବୁଝିପାରୁନ?
ନାଇଁ, ତାକୁ ତେଲୁଗୁ ଜଣା ନାହିଁ। ତାକୁ କୁଇ ଜଣା, କୁଇନେ ଟିକେ ପଚାରୁନା।
ଓ ବୁଢୀ,
ଏ ବୁଢୀ।
ଏ ମାଏ, ସଂକ୍ଷିପ୍ତ ଓଡ଼ିଆରେ ମୁଁ କହୁଛି।
ହଁ। ଆଚ୍ଛା।
ତୁମେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ, ଏ ନିଃସ୍ୱାର୍ଥ ସମୟରେ ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ଘରଣୀ। ହଁ। ପ୍ରତିହାର।
କୋଉ କାରଣରେ ତମେ ଅର୍ଜୁନଙ୍କ ନିକଟକୁ ନିଃସ୍ୱାର୍ଥ ସମୟରେ ଆସିଛ?
ପ୍ରତିହାର।
ଜେନାମଣି।
ତମେ କହୁଛ ଶୁଣ।
କୁହନ୍ତୁ ମା।
ଆହେ ଦୂତବର ମନ କରି ସ୍ଥିର, ଆହେ ଦୂତବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଆହେ ଦୂତବର
ମନ କରି ସ୍ଥିର।
ଶ୍ରୀକୃଷ୍ଣ
ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ
ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ମୋ ସଙ୍ଗେ ସୁଭଦ୍ରା ଘେନି ଆସିଅଛି ଜାଣ। ଆହେ ଦୂତବର